ଦୁର୍ବଳ ହୋଇଗଲାଣି ବାତ୍ୟା ୟାସ୍। ଉତ୍ତର ଓଡ଼ିଶା ଉପକୂଳ ଦେଇ ଏହା ଦକ୍ଷିଣ ଝାଡ଼ଖଣ୍ଡ ମୁହାଁ ହୋଇଯାଇଛି। ତେଣୁ ଓଡ଼ିଶାରେ ଏହାର ଆଉ ପ୍ରଭାବ ନାହିଁ। ତେବେ କିଛି କିଛି ସ୍ଥାନରେ ଝିପିଝିପି ବର୍ଷା ହେଉଛି। ବିଶେଷ କରି ସୁନ୍ଦରଗଡ଼, ବୌଦ୍ଧ ଆଦି ଜିଲ୍ଲାରେ ସ୍ୱଳ୍ପ ପରିମାଣର ବର୍ଷା ଜାରି ରହିଛି। ଗ୍ରୀଷ୍ମ ଦିନ ହୋଇଥିବାରୁ କାଳବୈଶାଖୀ ଜନିତ ଘଡ଼ଘଡ଼ି ବର୍ଷା ହୋଇପାରେ। ତେବେ ବାତ୍ୟା ୟାସ୍ ମୌସୁମୀ ଉପରେ ପ୍ରଭାବ ପକାଇବ ନା ନାହିଁ, ତାହା ଏବେ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ଆସନ୍ତା ଜୁନ୍ 3 ଓ 4 ତାରିଖରେ ଆଣ୍ଡାମାନ ସାଗରରେ ଏକ ସର୍ଜ ସୃଷ୍ଟି ହୋଇପାରେ।
ବର୍ତ୍ତମାନ ଓଡ଼ିଶାରେ ଆଉ ସେତେ କିଛି ପ୍ରୋବ୍ଲେମ୍ ନାହିଁ। ତଥାପି ଉତ୍ତର ଓଡ଼ିଶାରେ କାଁ ଭାଁ ବର୍ଷାର ଥୋଡ଼ା ବହୁତ ଅଳ୍ପ ପ୍ରଭାବ ରହିବ, ଯେମିତି ବୌଦ୍ଧ ହେଲା, ଆପଣଙ୍କର କେଉଁଝର ଆଉ ଦେଓଗଡ଼ ଏସବୁ ରହିବ। କିନ୍ତୁ ଏତେ ଆଉ ହେଭି ରେନଫଲ୍ ଏତେଟା ହେବନି। କିଛି ମାନେ ବର୍ଷା ଅଳ୍ପ ବହୁତ କଣ୍ଟିନ୍ୟୁ କରିବ, କିନ୍ତୁ ସେ ଧୀରେ ଧୀରେ କମି ଆସିବ। ଆଉ ସେ ସିଷ୍ଟମର ପ୍ରଭାବରେ ଆଉ ଏତେ ଓଡ଼ିଶା ଆଉ ହୋଇନପାରେ। କିନ୍ତୁ ମଝିରେ ମଝିରେ, କାରଣ ଅଲରେଡ଼ି ଜଳୀୟ ବାଷ୍ପ କିଛି ଜାଗାରେ ଅଛି, ଏ ସିଷ୍ଟମ ଗଲା ପରେ ବି ଆଉ ଯେଉଁ ରହୁଛି ସେଠି ଘୂର୍ଣ୍ଣିବଳୟ, ତା ପ୍ରଭାବରେ କିଛି ନା କିଛି ଜଳୀୟ ବାଷ୍ପ ରହୁଛି। ଆଉ ମଝିରେ ମଝିରେ ଯେଉଁ ଖରା ହେଉଛି, ସେ ସପୋର୍ଟ କରିପାରେ କାଁ ଭାଁ ଘଡ଼ଘଡ଼ି ସହ ବର୍ଷା କରିବା ପାଇଁ। କିନ୍ତୁ ସାଇକ୍ଲୋନ୍ ବେଳେ ଯେଉଁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଥିଲା, ସେ ବର୍ଷାର ଆଉ ସମ୍ଭାବନା ନାହିଁ। ମନସୁନ୍ ଯେତେବେଳେ ଆସେ, ଗୋଟେ ସର୍ଜ ନେଇକରି ଆସେ, ମାନେ କିଛିଟା ଗୋଟେ ଫୋର୍ସ ଥାଏ ତା ସହିତ, ଯେମିତି ଘୂର୍ଣ୍ଣିବଳୟ ହେଉ ବା ଲଘୁଚାପ ହେଉ ବା ଡିପ୍ରେସନ୍, ଡିପ୍ ଡିପ୍ରେସନ୍ ସାଙ୍ଗରେ ନେଇ ଆସେ, ସେଟା ବର୍ଷା କରେ। ଇଏ ସିଷ୍ଟମ୍ ବି ସିମିଲାର ଟାଇପ୍ର ଥିଲା। ସେ ମନସୁନ୍ ସିଷ୍ଟମ୍ ଯେଉଁ ଆଣ୍ଡାମାନ ପାଖରେ କହୁଥିଲେ, ମୁଁ ଏକ୍ଜାକ୍ଟଲି ଜାଣିନି, IMD declare କଲେ 21-22 ତାରିଖ ମନସୁନ୍ ଆସିବାର ଅଛି। ସେଇ ସମୟରେ ଏ ସିଷ୍ଟମଟା ଫର୍ମ ହୋଇଥିଲା। ସେ ମନସୁନ୍ କରେଣ୍ଟଟାକୁ ହିଁ ଆକ୍ଟିଭେଟ୍ କରିବା ପାଇଁ ବା ଫର୍ଦର ଆଡ଼ଭାନ୍ସ କରିବା ପାଇଁ ବି ସପୋର୍ଟ କରିପାରିଥାଏ। କିନ୍ତୁ ପୁଣି ବି ସର୍ଜ ଡେଭଲପ୍ କରିବ କିଛି ଦିନ ଭିତରେ, ମାନେ 4-5 ତାରିଖ ଭିତରେ କିଛି ନା କିଛି ସର୍ଜ ଡେଭଲପ୍ କରିବ ପୁଣି ଆଣ୍ଡାମାନରେ ଆଉ ବଙ୍ଗୋପସାଗରରେ ଡେଭଲପ୍ କରିବ। ପୁଣି ବି ମନସୁନ୍ କରେଣ୍ଟ ରିଭାଇଭ୍ ହେବ। ଯେଉଁ ଆମର ନର୍ମାଲ ଡେଟ୍ ରହୁଥିଲା, ସେଇ ନର୍ମାଲ ଡେଟ୍ରେ ଆଶା ଆସିବ ବା ତା ପୂର୍ବରୁ ବି ଆସିବାର ବି ସମ୍ଭାବନା ବି ରହୁଛି।